ଅସୁବିଧା ସମୟରେ ସେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। କାହାର ମା ହିସାବରେ ଠିଆ ହେଇଛନ୍ତି, କାହାର ଭଉଣୀ ହିସାବରେ ଠିଆ ହେଇଛନ୍ତି, କାହାର ବଡ଼ ଭଉଣୀ ହିସାବରେ। ସେ ତ ମୋଠୁ ବହୁତ ସାନ, କିନ୍ତୁ ତାର ଯେଉଁ ଅଭିପ୍ରାୟ ଅଛି, ସମସ୍ତଙ୍କୁ ସେବା କରିବାର ମନୋବୃତ୍ତି, ସେଇଟା ସମସ୍ତଙ୍କ ମନରେ ଗୋଟେ ଗାର ଆଙ୍କି ଦେଇଛି। ସେଥିପାଇଁ ସମସ୍ତେ ଭଉଣୀମାନେ ଆମେ ଚାହୁଁଛୁ ସେ କେମିତି ତାକୁ ନବୀନ ବାବୁ କେମିତି ତାକୁ ଟିକେଟ ଦିଅନ୍ତୁ। ସେ ଆମର ଲୋକ ପ୍ରତିନିଧି, ହଁ, ବିଧାୟକ ପାଇଁ ସେ କେମିତି ଆମର ଲୋକ ପ୍ରତିନିଧି ହେଇକି ଆସୁ। ଆଉ ସେ ଆସିଗଲେ ଆମ ସମସ୍ତ ସୁଖ ନିଶ୍ଚୟ ମିଳିବ ଆଉ ଆମର ନିମାପଡ଼ାର ବହୁତ ଉନ୍ନତି ହେବ। ତାଙ୍କ ଉପରେ ଆମର ବହୁତ ଆଶା ଆଉ ବିଶ୍ୱାସ ଅଛି। ତାଙ୍କ ପରି ମହିଳାଙ୍କୁ ନିଶ୍ଚୟ ଟିକେଟ ଦେବା ଉଚିତ। ଏଇଟା ଆମର ନବୀନ ବାବୁଙ୍କୁ ଆମ ସମସ୍ତଙ୍କ ତରଫରୁ ବିନୀତ ଅନୁରୋଧ। ଆମର ପ୍ରାୟ 400 ଖଣ୍ଡେ ଆସିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ସେମିତି ସୁଜାତା ଭଉଣୀ କେମିତି ବାହାରକୁ ହେଇଯିବା। ଆଉ ଆମର ଆଶା ବିଶ୍ୱାସ ଅଛି।
ଆପଣ ଅଞ୍ଚଳବାସୀ ଆସିଛନ୍ତି ନା
ନିଶ୍ଚୟ, ସମସ୍ତେ ଆସିଛନ୍ତି। ଆମର ନିମାପଡ଼ାବାସୀ ଆସିଛନ୍ତି ଆଉ ତାଙ୍କର ଯିଏ ସମସ୍ତ ଅଛନ୍ତି, ତାଙ୍କର କର୍ମୀମାନେ ସମସ୍ତେ ଆସିଛନ୍ତି।
ମ୍ୟାଡ଼ାମ୍, ଆଜି ବିଜେଡ଼ିରେ ସାମିଲ ହେବା ପାଇଁ ଯାଉଛନ୍ତି ଆପଣ, ନିମାପଡ଼ା ଅଞ୍ଚଳରୁ ଆସିଛନ୍ତି, କ'ଣ କହିବେ ଏବଂ ବିଜେଡ଼ିରେ ମିଶିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ସୁଜାତା ଅପା ଅଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ସେ ସୋସିଆଲ ୱାର୍କ କରିଛନ୍ତି। ବହୁତ ଭଲ ମଣିଷ ଜଣେ, ନାରୀ ନେତ୍ରୀ ଜଣେ। ମୁଁ ଆଶା କରୁଛି ସେ ଆମ ନିର୍ବାଚନ ପାଇଁ ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ତେବେ କେତେ ଜଣ ଆଜି କର୍ମୀ ଆସିଛନ୍ତି ତାଙ୍କ ସହିତ ଆଜି ମହିଳାମାନେ, ଯେହେତୁ ମହିଳା?
2000 ଆସିଛନ୍ତି। ଜଣେ ଭଲ ମଣିଷ, ପର୍ସନାଲିଟି ଜଣେ ଭଲ ମଣିଷ ଜଣେ।
ତେବେ ସେ କେମିତି ପ୍ରତିନିଧିତ୍ୱ କରିପାରିବେ ବୋଲି ଆପଣଙ୍କ ଅଞ୍ଚଳକୁ ଆପଣ ଭାବୁଛନ୍ତି?
ପ୍ରତିନିଧିତ୍ୱ କରିପାରିବେ ଆମର ଆଶା ଅଛି। ଯେହେତୁ ସେ ସମାଜସେବା କରିଛନ୍ତି, ମହିଳା ସଶକ୍ତିକରଣ ପାଇଁ ଇଏ କରିଛନ୍ତି, ସେ ନିଶ୍ଚିତ କରିପାରିବେ ବୋଲି ଆମର ଆଶା ଅଛି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।